କଣ କହିବେ, କଣ କହିବେ ଆଜ୍ଞା? ଆଜ୍ଞା,
ଆପଣଙ୍କ ଦୀଘା ମଡ୍ୟୁଲ କଣ ସମ୍ଭାଳୁଥିଲେ? ଶଙ୍କର ପୃଷ୍ଠିର କଣ ମୁଖ୍ୟ ଆଜ୍ଞା, କେତେ ଟଙ୍କା ନଉଥିଲେ ଆଜ୍ଞା?
କେତେ ଟଙ୍କା ନଉଥିଲେ ଏବଂ କାହାକୁ ନଉଥିଲେ ଆଜ୍ଞା?
ଡିଲ୍ଟା କେମିତି କରନ୍ତି ବିରଞ୍ଚି ବାବୁ? ବିରଞ୍ଚି ବାବୁ, ଡିଲ୍ଟା କେମିତି କରନ୍ତି?
କେମିତି ଡିଲ୍ ହୁଏ?
ଆପଣ ଦେଖୁଛନ୍ତି,
ଆପଣ ଦେଖୁଛନ୍ତି ଏସ୍ଆଇ କେଳେଙ୍କାରୀର ଆଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର, ଇଏ ହେଉଛି ବିରଞ୍ଚି ନାୟକ। ଏବଂ ଯେତେବେଳେ ସିବିଆଇର ଟିମ୍ ବର୍ତ୍ତମାନ ବିରଞ୍ଚିକୁ ଗିରଫ କରିଛି ଏବଂ ଦୀଘା ମଡ୍ୟୁଲ ସମ୍ଭାଳୁଥିବା କଥା ସେ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏସ୍ଆଇ କେଳେଙ୍କାରୀ ମହାଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା ଏବଂ ସେ ପର୍ଦ୍ଦାଫାଶ ଆଧାରରେ ପୋଲିସ ଏହାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଆଜିର ସିବିଆଇ ବର୍ତ୍ତମାନ ବଡ଼ ଆକ୍ସନ ମୁଡ୍ରେ ଆସିଛି। ଏବଂ ଆପଣ ଦେଖିପାରୁଛନ୍ତି, ବିରଞ୍ଚି ନାୟକ ନାମକ ଜଣେ ବ୍ୟକ୍ତିକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ବିରଞ୍ଚି ନାୟକକୁ ଗିରଫ କରାଯିବା ପରେ ସିବିଆଇ ହାତରେ ବଡ଼ ସୁରାକ ଲାଗିଛି, କେଉଁମାନଙ୍କୁ କେତେ ଟଙ୍କାରେ ଏ ସିଟ୍ ବିକ୍ରି ହେଉଥିଲା ଏବଂ ଏ ସିଟ୍ ବିକ୍ରି କରିବା ପଛର ମାଷ୍ଟର ମାଇଣ୍ଡ ଯଦିଓ ଶଙ୍କର ପୃଷ୍ଟି, ତେବେ ଶଙ୍କର ପୃଷ୍ଟିକୁ ଇଏ କିଭଳି ଭାବେ ଜାଣିଥିଲେ, ଏମାନଙ୍କ ଯେଉଁ ଚେନ୍ ସିଷ୍ଟମ ଥିଲା ସେ କିଭଳି ଏ ଚେନ୍ ସିଷ୍ଟମରେ ଏମାନେ ଟଙ୍କା ଦେଉଥିଲେ, କିଭଳି ଭାବେ ପରୀକ୍ଷାର୍ଥୀଙ୍କ ଠାରୁ ଏମାନେ ଟଙ୍କା ଆଣୁଥିଲେ, କିଭଳି ଭାବେ ପରୀକ୍ଷାର୍ଥୀଙ୍କୁ ଏମାନେ ଯୋଗାଡ଼ କରୁଥିଲେ, ଏ ସମସ୍ତ ଘଟଣା ଯେତେବେଳେ ସିବିଆଇ ହାତକୁ ଯାଇଛି, ସିବିଆଇର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତନାଘନା କରୁଛି ଏବଂ ସିବିଆଇର ଟିମ୍ ତନାଘନା କରିବା ପରେ ଇଏ ହେଉଛି ବଡ଼ ଆକ୍ସନ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ବିରଞ୍ଚି ନାୟକକୁ ଗିରଫ କରାଯାଇଛି, ଯିଏକି ଦୀଘା ମଡ୍ୟୁଲ ସମ୍ଭାଳୁଥିଲେ। ଦୀଘା ଅଞ୍ଚଳରୁ ଯେଉଁ ପିଲା ସବୁ ଆସୁଥିଲେ, ସେ ପିଲାକୁ କିଭଳି ଭାବେ ସେ ପିଲା କାହାକୁ ଯୋଗାଯୋଗ କରିବେ, କେଉଁ ଜାଗାରେ ପରୀକ୍ଷା ଦେବେ ଏବଂ ସେ ପିଲାକୁ କିଭଳି ଭାବେ ଚାକିରି ପ୍ରଦାନ କରାଯିବ, ତାକୁ ନେଇ ସବିଶେଷ ତଥ୍ୟ ବୁଝୁଥିଲେ ଏ ବିରଞ୍ଚି ନାୟକ। ତେବେ ଯେତେବେଳେ ଏ ସ୍କାନରରେ ବର୍ତ୍ତମାନ ଜଣକ ପରେ ଜଣେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ବର୍ତ୍ତମାନ ବିରଞ୍ଚି ନାୟକକୁ ଗିରଫ କରାଯାଇଛି ଏବଂ ବିରଞ୍ଚି ନାୟକକୁ ଗିରଫ କରାଯିବା ପରେ ନିଶ୍ଚିତ ଭାବେ କିଛି ବଡ଼ ବଡ଼ିଆଙ୍କ ଛାତିରେ ଛନକା ପଶିଛି। କାରଣ ଏସ୍ଆଇ କେଳେଙ୍କାରୀ ଆପଣ ଜାଣିଥିବେ, ରାଜ୍ୟରେ ବହୁ ଚର୍ଚ୍ଚିତ କେଳେଙ୍କାରୀ ଭିତରେ ଗୋଟିଏ। ଏସ୍ଆଇ ଯେତେବେଳେ ପ୍ରାୟ 25 ଲକ୍ଷ ଟଙ୍କାରେ ଏ ଡିଲ୍ ହେଉଥିଲା ଏବଂ ପିଲାଙ୍କ ଠାରୁ 25 ଲକ୍ଷ ଟଙ୍କା ନିଆଯାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଚାକିରି ଯୋଗାଇ ଦିଆଯାଉଥିଲା। ଯେତେବେଳେ ସିବିଆଇ ଏ ଘଟଣାର ତନାଘନା କରିଛି, ଶଙ୍କର ପୃଷ୍ଟି ଏ ଘଟଣାର ମାଷ୍ଟର ମାଇଣ୍ଡ ଯିଏ, ଶଙ୍କର ପୃଷ୍ଟିକୁ ଗିରଫ କରିବା ପରେ ଏସବୁ ତଥ୍ୟ ଗୋଟି ଗୋଟି କରି ଓଗାଳୁଛି ସିବିଆଇର ଟିମ୍। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଶଙ୍କର ପୃଷ୍ଟି ଠାରୁ ମିଳିଥିବା ତଥ୍ୟକୁ ଆଧାର କରି ବର୍ତ୍ତମାନ ପୋଲିସ ଦୀଘା ସମ୍ଭାଳୁଥିବା ବିରଞ୍ଚି ନାୟକ କତିରେ ପହଞ୍ଚିଛି ଏବଂ ତା ପାଖରେ ପହଞ୍ଚିବା ପରେ ବର୍ତ୍ତମାନ ଆହୁରି ତନାଘନା ଆରମ୍ଭ ହୋଇଛି ଏବଂ ଆଗକୁ ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁମାନେ ଏ ଘଟଣାରେ ସାମିଲ ରହିଛନ୍ତି, ଇଏ କାହାକୁ ନେଇ ଟଙ୍କା ଦେଉଥିଲେ, କିଭଳି ଭାବେ ପରୀକ୍ଷାର୍ଥୀଙ୍କୁ ଇଏ ଯୋଗାଡ଼ କରୁଥିଲେ, ଏ ସମସ୍ତ ଘଟଣା ଉପରୁ ପର୍ଦ୍ଦା ଉଠାଇବ CBI team. Bhubaneswar camera person ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।